ରହିଥିଲା ଆମର ଗଭୀର ଅବପାତରେ, ଆଜି ସକାଳ ସମୟରେ ଘନୀଭୂତ ହୋଇ ବାତ୍ୟା ତେଜରେ ପରିଣତ ହୋଇଛି ଏବଂ ଅନୁମାନ କରାଯାଉଛି ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ, ଏକ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଆଉ ପରବର୍ତ୍ତୀ ଯେଉଁ ଆହୁରି 12 ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯାହା ପୂର୍ବାନୁମାନ ଜାରି କରାଯାଇଛି, ଏହା ଯେଉଁ ରହୁଛି ଆମର ୟେମେନ୍ ଆଉ ଓମନ କୋଷ୍ଟକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁଟାକି 25 ଅକ୍ଟୋବର ବେଳକୁ ଏହା ଅତିକ୍ରମ କରିବ। ଏବଂ ବର୍ତ୍ତମାନ ଯଦି ଦେଖିବା, ତାର ଯେଉଁ ରହୁଛି ତୀବ୍ରତା, ବର୍ତ୍ତମାନ ଗୋଟେ ବାତ୍ୟା ହିସାବରେ ରହୁଛି ଏବଂ ପାଖାପାଖି 980 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଯେଉଁଟାକି ଓମାନର ରହୁଛି ସୋକୋଟ୍ରା ପାଖାପାଖି ଅଞ୍ଚଳରୁ ଏହା ଦୂରରେ ରହିଛି ଏବଂ ଓମାନ ଠାରୁ, ଯେଉଁଟାକି ରହୁଛି ୟେମେନ୍ ଠାରୁ ଆମର ପାଖାପାଖି 980 କିଲୋମିଟର ଦୂରରେ ରହିଛି। ଅନୁମାନ କରାଯାଉଛି ଯେଉଁଟାକି ଆପଣଙ୍କର ଏଇ ଯେଉଁ ରହୁଛି ଗତିର ଦିଗ ଯେଉଁ ରହୁଛି, ଏ 22 ତାରିଖ ଯାଏ ଏହା ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ 22 ତାରିଖ ପରଠାରୁ ଏହାର ଗତି ସାମାନ୍ୟ ପରିବର୍ତ୍ତନ ହେବ, ଉତ୍ତର ପଶ୍ଚିମ ଦେଇ ଗତି କରି ଆମର ଏହା 25 ତାରିଖ ବେଳକୁ ଓମାନ ଏବଂ ୟେମେନ୍ କୋଷ୍ଟକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତା ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଯେଉଁଟାକି ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି 21 ତାରିଖ, ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହେବ, ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। 22 ତାରିଖ ସକାଳ ଯାଏ ଏହା ଯେଉଁ ଗତିପଥ ରହିବ, ମୁଖ୍ୟତଃ ଭାବରେ ଏହା ଆମର ଯେଉଁଟା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ 23 ଆଉ 24 ତାରିଖ ଯେଉଁ ରହୁଛି, ବର୍ତ୍ତମାନ ସମୟରେ 25 ତାରିଖରେ ବି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରହିବ। 23 ତାରିଖରେ ଆମର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଆମର ରହୁଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ଆମର ରହୁଛି ଅନୁଗୁଳ, ଢେଙ୍କାନାଳ ଏବଂ